ନବୀନ ବାବୁଙ୍କ କର୍ମର ଫଳ।
ଶେଷ ପର୍ଯ୍ୟାୟ ନିର୍ବାଚନକୁ ନେଇ ରାଜ୍ୟ ରାଜନୀତିରେ ଚହଳ ପଡ଼ିଛି। ମତଦାନ ହୋଇନଥିବା ନିର୍ବାଚନ ମଣ୍ଡଳୀ ସବୁ ଉପରେ ରହିଛି ପୂରା ଓଡ଼ିଶାର ନଜର। କାରଣ ସବୁଠୁ କଡ଼ା ଟକ୍କର ଏଇଠି ହେବ ବୋଲି ଚର୍ଚ୍ଚା ଜୋର ଧରିଛି। ଖାସ୍ ସେଥିପାଇଁ ଫୁଲ୍ ଦମ୍ରେ ଲାଗିପଡ଼ିଛନ୍ତି ପୂରା ଦଳ। କିଏ ସଭା ସମିତି କରି ବିରୋଧୀଙ୍କୁ କଟାକ୍ଷ କରୁଛି ତ କିଏ ଗ୍ୟାରେଣ୍ଟି ନାଁରେ ଜନତାଙ୍କୁ ଲୋଭ ଦେଖାଉଛି। ହେଲେ ସବୁ ପରେ ହେଭି ୱେଟ୍ ନେତାଙ୍କୁ ଧରି ସମସ୍ତେ ଗାଁ ଗାଁ, ଘର ଘର ବୁଲି ଭୋଟ ଭିକ୍ଷା କରିବାକୁ ଭୁଲୁନାହାନ୍ତି। ଏବେ ବିଭିନ୍ନ ଦଳର ପ୍ରଚାର ପାଇଁ ସିନେ ଷ୍ଟାରମାନଙ୍କୁ ଦେଖିବାକୁ ମିଳୁଥିବା ବେଳେ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକର 24 ନମ୍ବର ଜିଲ୍ଲା ପରିଷଦ ଜୋନ୍ରେ ସିନେ ତାରକା ବାବୁସାନ ଓ ଅଭିନେତ୍ରୀ ଶୀତଲ ବିଜେଡି ବିଧାନସଭା ପ୍ରାର୍ଥୀ ସଞ୍ଜୀବ ମଲ୍ଲିକ ଓ ଲୋକସଭା ପ୍ରାର୍ଥୀ ମଞ୍ଜୁଲତା ମଣ୍ଡଳଙ୍କ ସପକ୍ଷରେ ପ୍ରଚାର କରି ଯୋଡ଼ି ଶଙ୍ଖରେ ଭୋଟ ଦେବା ପାଇଁ ଗାଁ ଗାଁ ବୁଲି ଭୋଟ ଭିକ୍ଷା କରିଛନ୍ତି। ଦୁଇ ସିନେ ତାରକାଙ୍କୁ ଅତି ପାଖରୁ ଦେଖିବାକୁ ଜମୁଛି ବେଶ୍ ଭିଡ଼।
ଏଇଟା ନବୀନ ବାବୁଙ୍କ କର୍ମର ଫଳ। 25 ବର୍ଷ ଯେଉଁ ସେବା କରିଛନ୍ତି ଓଡ଼ିଶାବାସୀଙ୍କର, ଓଡ଼ିଶା ମାଟିର, ଏଟା ତାର ଫଳ। ଏଇ ଭଲ ପାଇବା ସବୁ, ଏଟା ଆଶୀର୍ବାଦ ଦେଇକି ଭୋଟ ମାଧ୍ୟମରେ ପ୍ରକଟ ଏତିକି।
କୁରିଗାଁ, ମାଳଦା, ଷୋଳମପୁର ଆଦି ପଞ୍ଚାୟତର ବିଭିନ୍ନ ଗାଁ ଗାଁ, ଘର ଘର ବୁଲି ଭୋଟ ଭିକ୍ଷା କଲାବେଳେ ନବୀନ ସରକାର ପୁଣି ଆସିବେ ବୋଲି କହୁଛନ୍ତି ଜନତା। ସ୍ଥାନୀୟ ଜିଲ୍ଲା ପରିଷଦ ସଭ୍ୟ ଉତ୍କଳ କେଶରୀ ମହାନ୍ତି, ସରପଞ୍ଚ ପରମାନନ୍ଦ ନାୟକ, ସରପଞ୍ଚ ମିନତୀ ପରିଡ଼ା, ସମିତି ସଭ୍ୟ ମଧ୍ୟ ଏହି ବାଇକ୍ ରାଲିରେ ଯୋଗଦାନ କରିଛନ୍ତି। ରୀତାଞ୍ଜଳି ସାମଲ, ବିଦ୍ୟାଧର ଜେନା, ସୁରତ ଦାସ, ମୁକୁନ୍ଦ ମଲ୍ଲିକ, ଗଜେନ୍ଦ୍ର ଦାସ ପ୍ରମୁଖ ଅନେକ ବରିଷ୍ଠ ନେତା ଉପସ୍ଥିତ ରହି ବିଭିନ୍ନ ଗ୍ରାମ ପରିକ୍ରମା କରି ଓଡ଼ିଶାର ବିକାଶ ପାଇଁ ଯୋଡ଼ି ଶଙ୍ଖରେ ଭୋଟଦାନ ପାଇଁ ନିବେଦନ କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନହିତ କାର୍ଯ୍ୟକ୍ରମ ଏବଂ ଭଲ ପାଇବା ହେଉଛି ତାଙ୍କରି ପାଇଁ ଭଲ ପାଇବାର ପ୍ରତିଫଳନ ମୋ ଉପରେ ହେଇଛି। ମୁଁ ସମସ୍ତ ଭଣ୍ଡାରୀପୁରବାସୀଙ୍କ ପାଖରେ ମୁଁ ଜନସ୍ତରରେ ମୁଁ ନିବେଦନ କରୁଛି, ଆଗାମୀ ନିର୍ବାଚନରେ ଯୋଡ଼ି ଶଙ୍ଖରେ ଭୋଟ ଦେବା ପାଇଁ ଏବଂ ଏ ଅଞ୍ଚଳ ବିକାଶ ସାମୂହିକ କରିବି, ଏହା ହିଁ ମୋର ପ୍ରତିଶ୍ରୁତି।
ଭଦ୍ରକ ଭଣ୍ଡାରୀପୋଖରୀରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।